ଗାଁ ଦାଣ୍ଡରେ ଡଙ୍ଗା। ଲଗାଣ ବର୍ଷା ସାଙ୍ଗକୁ ଖରସ୍ରୋତା ଏବଂ କାଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୋୟା ଅଞ୍ଚଳ କୁହାଯାଉଥିବା 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗୋବିନ୍ଦପୁର, ଡିମିରିପାଳ, ସଂସିଧା, ଅର୍ଗଳ, କେତୁଆପାଳ, ପେତପଡ଼ା, ଏରଡଙ୍ଗ, କୁଆଣିଆ, ବେସାହିଓ, ପାଳିମି ପଞ୍ଚାୟତର ଲୋକମାନେ ଏବେ ଏକ ପ୍ରକାର ଜଳବନ୍ଦୀ ହୋଇ ରହିଛନ୍ତି। ଗୋବିନ୍ଦପୁର ମୁଖ୍ୟ ରାସ୍ତାର ଘୋଷରାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ପେତାପଡ଼ା, ଡିମିରିପାଳ ପଞ୍ଚାୟତଗୁଡ଼ିକରେ ଗାଁ ଦାଣ୍ଡରେ ପାଣି ଚାଲୁଛି। ଲୋକମାନେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଥିବା ବେଳେ ଡଙ୍ଗା ମାଲିକ ମନଇଚ୍ଛା ଟଙ୍କା ନେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଖରସ୍ରୋତା ଓ କାଣୀ ନଦୀର ବନ୍ୟା ଜଳ ଆସି ବର୍ତ୍ତମାନ ଯେଉଁ ରହିଛି ଆଳି ବ୍ଲକର ଧୋୟା ଅଞ୍ଚଳ, ଯେଉଁ 10ଟା ପଞ୍ଚାୟତ ରହିଛି, ସେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମେ ଅଛୁ ବର୍ତ୍ତମାନ ମାନପୁର ଏବଂ ଗୋବିନ୍ଦପୁର ରାସ୍ତାରେ। ମୁଁ କ୍ୟାମେରା ପର୍ସନକୁ ଦେଖି କହିବି, ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ 10ଟି ପଞ୍ଚାୟତ ରହିଛି, ସେଠି ପ୍ରାୟ 4 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯେଉଁ 10ଟି ପଞ୍ଚାୟତ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ଲୋକ, ଯେଉଁମାନେ କି ଡଙ୍ଗାରେ ଯିବା ଆସିବା କରୁଛନ୍ତି। ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, କେଉଁଠୁ ଆସିଲେ, କେମିତି କ'ଣ ଆସିଲେ?
ଆଜ୍ଞା, ଆମ ଘର ମାହାରାକୁଳ। ଏ ବୁଟୁ ବୁଟୁରେ ଆସୁଛୁ ଆଉ ପାଣିରେ ତ ଆସିପାରୁନୁ, ବହୁତ ଅସୁବିଧା। 5-7 ଦିନ ହେଲାଣି ବୁଡ଼ିକି ରହିଛି ଆଉ।
କେଉଁ କେଉଁ ନଦୀର ବନ୍ୟା ଆସିଛି?
ଏଇଟା ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀର ବନ୍ୟା।
କେମିତି କ'ଣ ଚଳୁଛନ୍ତି?
ପାଣି ତ ପୁରା ଅସୁବିଧା, ଚଳି ହେଉନି। ସବୁ ଯୋଉ ଲୁଙ୍ଗି ଗାମୁଛା ପାଲଟିକି ସବୁ ଯିବା ଆସିବା କରୁଛନ୍ତି ଆଉ ଏଇ ତ ସବୁ ସମସ୍ୟା ଆଉ।
ଏଇ ଯେଉଁ କେମିତି କ'ଣ ଆସୁଛନ୍ତି ଆପଣମାନେ?
ପାଣିରେ ପଶିକି ଆସୁଛୁ। ଏଠୁ ବୁଟୁ ବୁଟୁ ଅଛି, ସେଇଥିରେ ପାରି ହେଉଛୁ, ଆଉ କ'ଣ କରିବୁ?
ପ୍ରଶାସନ ତରଫରୁ ଭୋଟ ଉଠେଇ ନା?
ପ୍ରଶାସନ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି, ଆଉ ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି ନା ଆସିନାହାନ୍ତି ଆମ ପାଖକୁ ଏଇଆ।
ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ଯୁବକ ଅଛନ୍ତି। କ'ଣ କହିବେ, ଯେଉଁ ବନ୍ୟାର ସ୍ଥିତି ବର୍ତ୍ତମାନ 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ, କେମିତି କ'ଣ ଲୋକମାନେ ଚଳୁଛନ୍ତି?
ସବୁ ବର୍ଷ ପରି ଏଇଭଳିଆ ଲୋକ ବି ଅସୁବିଧା ସମ୍ମୁଖୀନ କରୁଛନ୍ତି। ସେ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏତିକି ଟିକେ ସାହାଯ୍ୟ ତାଙ୍କୁ ମିଳିବା ଦରକାର, ଡଙ୍ଗା ଫଙ୍ଗା ସବୁ ସୁବିଧା ଦରକାର, ଏତିକି ସୁବିଧା।
ବର୍ତ୍ତମାନ ଏଇ ଯେଉଁ ରାସ୍ତା, ମୁଖ୍ୟ ରାସ୍ତା ରହିଛି, କ'ଣ କେମିତି ପାଣି ଚାଲିଛି, କେତେ ଫୁଟରୁ?
ପାଣି ତ ଏଇ ସାଥେ 4 ଫୁଟ ଭଳିଆ ହେଇଗଲାଣି। ଆଉ କ'ଣ କରିବା, ଏ ତ ଅସୁବିଧାର ଲୋକ ସମ୍ମୁଖୀନ ହୁଅନ୍ତି, ହେଉଛନ୍ତି ବା ଏଇଭଳିଆ ଆଉ ପ୍ରତିବର୍ଷ ଭଳି ଏଇଭଳିଆ ହେଉଛନ୍ତି ଅସୁବିଧା।
ଆମ ସହିତ ମଧ୍ୟ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଯିଏକି ଲୋକମାନଙ୍କର କହିବା କଥା ହେଉଛି ଯେ କି ପ୍ରତିବର୍ଷ ଏମାନେ ବନ୍ୟା ଆସିଲେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ ଭାଇ, କେମିତି କ'ଣ ବନ୍ୟାର ସମ୍ମୁଖୀନ ହେଉଛନ୍ତି?
ନା, ପ୍ରତିବର୍ଷ ଭଳି ଏ ବର୍ଷ ବି ବନ୍ୟା ଆସିଛି। ଲୋକମାନେ ହଇରାଣ ହେଉଛନ୍ତି, ହଇରାଣ ବି ଚାଲିଥିବ ଏମିତି। ପ୍ରଶାସନିକ କିଛି ସୁବିଧା ବି କରୁନାହାନ୍ତି। ଲୋକ ହଇରାଣ ହେଉଛନ୍ତି। ଯିବା ଆସିବା ମୁଖ୍ୟ ରାସ୍ତା ଯେଉଁଟା ଆମର 10 ପଞ୍ଚାୟତକୁ ଆଳି ଧୋଇଆଠୁ ଗୋବିନ୍ଦପୁର ମୁଖ୍ୟ ରାସ୍ତା, ସେଇଟା ବନ୍ଦ ହେଇଗଲାଣି। ଆଉ ଲୋକ ଯିବା ଆସିବା ବି ବନ୍ଦ ହେଇଗଲାଣି। ଆପଣ ନିଜେ ଠିଆ ହେଇଥିବେ, ଜାଣିଥିବେ, ଏଠି 5 ଫୁଟର ପାଣି ହେଇଗଲାଣି। ଆଉ ଆସ୍ତେ ଆସ୍ତେ ବଢ଼ି ପାଣି ବି ବଢ଼ୁଛି। ଘରେ ବି ସମସ୍ତଙ୍କର ଆଶଙ୍କା, ଡର ବି ପଶିଗଲାଣି। ଘର ଭିତରେ ପାଣି ପଶିଗଲାଣି। ଲୋକ ବହୁତ ଅସୁବିଧା ପଡ଼ୁଛନ୍ତି ଏଇଠି ଖାଇବା ପିଇବା ପାଖରୁ। ପ୍ରଶାସନିକ ଧ୍ୟାନ ଦେବା ଦରକାର। ପ୍ରଶାସନିକ ଆସିକି ନିଜ ଆଖିରେ ନ ଦେଖିଲେ ଏଟା ବିଶ୍ୱାସ କରିବନି। ପ୍ରଶାସନ ଏଠି ଆସିବା ଦରକାର, ନିଜେ ଦେଖିବା ଦରକାର, ତା ସହିତ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ଆଉ ଏବେ ତ ଇଲେକ୍ସନ୍ ପାଖେଇ ଆସିଲାଣି, ଆଉ ଟିକେ ଆସିବା କଥା, ଏପର୍ଯ୍ୟନ୍ତ ଆସିନାହାନ୍ତି। ସବୁ ବର୍ଷ ଭୋଟ ନେଉଛନ୍ତି, ସବୁ ଜିନିଷ କୁହାହେଉଛି, କିନ୍ତୁ କିଛି ଡେଭଲପ୍ ନାହିଁ। ତ ଆଳିର ମେନ୍ ଯେଉଁ ଧୋଇଆ ଇଏ ପଞ୍ଚାୟତଟା ରହିଲା, ତାକୁ ବେଶୀ ପ୍ରଭାବିତ ହେଉଛନ୍ତି। ଯେଉଁଟା ସେମାନେ ଆସିକି ନିଜେ ଦେଖିବା କଥା ଆଉ ନିଜେ ସବୁ ଲୋକଙ୍କୁ ସାହାଯ୍ୟ କରିବା କଥା, ପ୍ରାଧାନ୍ୟ ଦେବା ଦରକାର। ଭୋଟ ଯେହେତୁ ଲୋକମାନେ ତାଙ୍କୁ ଚଏସ୍ କରୁଛନ୍ତି, ତ ଭୋଟ ବେଳେ ବି ସେମାନେ ଆସିକି ଲୋକଙ୍କୁ ପ୍ରାଧାନ୍ୟ ଦେବା କଥା, ତାଙ୍କର ତା କର୍ତ୍ତବ୍ୟ, ଡ୍ୟୁଟି।
ଯୋଉ ଡଙ୍ଗାରେ ଯାଉଛନ୍ତି, କ'ଣ କେତେ ପଇସା ଦେଉଛନ୍ତି, କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ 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 50 ଟଙ୍କା ଲେଖା ଦେଉଛନ୍ତି। ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ତ ମାନେ ପ୍ରଶାସନିକ ତରଫରୁ ବି ଆସିକି ପଡ଼ିବା କଥା, ଘାଟ ଫାଟ ସବୁ ପ୍ରଶାସନିକ ତରଫରୁ ପଡ଼ିବା କଥା, ଯିବା ଆସିବା ପାଇଁ। ଆଉ ଲୋକମାନଙ୍କର ଅସୁବିଧା ତ ସବୁଥିରେ ସବୁ। ଆଜ୍ଞା, 10ଟା ପଞ୍ଚାୟତ ଏପଟରେ।
କେତୋଟି ପଞ୍ଚାୟତ?
ଆଜ୍ଞା।
ଯାହା ଲୋକମାନଙ୍କର କହିବା କଥା ଥିଲା ଯେ କି ରାସ୍ତାରେ 5 ଫୁଟରୁ ଅଧିକ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ 10 ପଞ୍ଚାୟତ ଆଳିର ବ୍ଲକ ଠାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ତୁରନ୍ତ ପ୍ରଶାସନ ସେମାନଙ୍କ ପାଇଁ ବୋଟ୍ର ବ୍ୟବସ୍ଥା କରନ୍ତୁ ଏବଂ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚନ୍ତୁ ବୋଲି ସାଧାରଣ ଲୋକମାନେ ଦାବି କରିଛନ୍ତି। ଆଳିରୁ ପ୍ରବୀଣ ବଳ, କନକ ନ୍ୟୁଜ୍।